ଓଁ ନମୋ ଭଗବତେ ବାସୁଦେବାୟ।
ଆଜି ଚୈତନ୍ୟ କହୁଛନ୍ତି, ହେ ସୁମନ, ଏ ପିଣ୍ଡ ବ୍ରହ୍ମାଣ୍ଡ ହେଉଛି ଏକମତ। ତେଣୁ ଏ ପିଣ୍ଡରେ ଜାଗ୍ରତ କରିବାକୁ ହେଲେ ଷଡ଼ଚକ୍ରକୁ ପ୍ରଥମେ ଉଜ୍ଜୀବିତ କରିବାକୁ ପଡ଼ିବ, ଷଡ଼ଚକ୍ରକୁ ଜାଗ୍ରତ କରିବାକୁ ପଡ଼ିବ। ଷଡ଼ଚକ୍ରକୁ ଜାଗ୍ରତ କଲେ ହିଁ ଆମେ ପ୍ରଭୁଙ୍କ ସ୍ଥାନ କେଉଁଠି ଦେଖିପାରିବା। ଷଡ଼ଚକ୍ରକୁ ଜାଗ୍ରତ କରିବାକୁ ହେଲେ କ'ଣ ଦରକାର ନା ଏକାଗ୍ର ଚିତ୍ତ ଦରକାର, ଏକ ମନ। ଏ ଆଖି ଦ୍ୱୟକୁ ନାସା ଅଗ୍ରକୁ ଆଣିବା ଦରକାର। ଆଖି ଦ୍ୱୟ ନାସା ଅଗ୍ରକୁ ଦେଖିବ ଆଉ ଏକାଗ୍ର ଚିତ୍ତରେ ଅଜପା ଭଜନକୁ ଭଜନ କରିବ। କ'ଣ କହୁଛନ୍ତି ଚୈତନ୍ୟ?
ଅନାମ ନାମକୁ ତୁଇ ନିରୋଧରେ ଧର, ଅଜପା ଜପିଲେ ତୁଇ ହେବୁ ଅଜରାମର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତୋତେ ତୁହି ଦେଖ କିନା ଆନ କେହି ନାହିଁ, ପାଷାଣ୍ଡ ତର୍କ କଥାକୁ ତେଜିଲେ ଯେ ପାଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଚୈତନ୍ୟ କହୁଛନ୍ତି, ସରଳ ଭାଷାରେ ବୁଝିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରତିଦିନ ପଦ୍ମାସନରେ ବସିବା, ଆଉ କ'ଣ କରିବା ନା ଏ ଆଖି ଡୋଳା ଦୁଇଟିକୁ ନାସାର ଅଗ୍ରଭାଗକୁ ଆଣିବା, ନାସାର ଅଗ୍ରଭାଗକୁ ଆମେ ଦେଖିବା, ଆଉ ତାପରେ ଆମେ ଅଜପା ଭଜନକୁ ଭଜନ କରିବା, ଓଙ୍କାର ମନ୍ତ୍ରକୁ ଭଜନ କରିବା, ଜପ କରିବା। ତାପରେ ଏମିତି ପ୍ରତ୍ୟହ ପ୍ରତ୍ୟହ ଆମେ ଶରୀରକୁ ଏଇଭଳି ଭାବରେ ଷଡ଼ଚକ୍ରକୁ ଜାଗ୍ରତ କରିବାକୁ ପଡ଼ିବ। ତାପରେ ଏମିତି ଧୀରେ ଧୀରେ ଆମର ସାଧନା ଯେତେବେଳେ ଅଧିକରୁ ଅଧିକ ଅଧିକରୁ ଅଧିକ ସାଧନା ହେଇଯିବ, ସେତେବେଳେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ ପାଇପାରିବା। ଏ ଶରୀର ଭିତରେ ପ୍ରଭୁ କେଉଁଠି ଅଛନ୍ତି, କେଉଁ ଭାବରେ ଅଛନ୍ତି, ତାକୁ ଆମେ ଦେଖିପାରିବା। ଆଉ ଗୋଟିଏ କଥା, ଆମ ଶରୀର ଭିତରେ ସାଧାରଣ କଥା ବୁଝିବାକୁ ହେଲେ, ବୈଜ୍ଞାନିକ ବିଜ୍ଞାନ ଦ୍ୱାରା ଆମେ ବୁଝିବାକୁ ହେଲେ, ଆମ ଶରୀର ଭିତରେ କିଛି ଜୀବାଣୁ ଅଛନ୍ତି ଯାହାକି ଆମକୁ ରୋଗ ପ୍ରତିରୋଧକର ଶକ୍ତି ତାଙ୍କ ପାଖରେ ଅଛି ଯେ ସେମାନେ ରୋଗକୁ ପ୍ରତିରୋଧ କରନ୍ତି। ଆଉ କିଛି ଜୀବାଣୁ ଅଛନ୍ତି ଯାହାକି ରୋଗ ସୃଷ୍ଟି କରନ୍ତି, ଆମ ଶରୀର ଭିତରେ ଅଛନ୍ତି। ତେଣୁ ଜଣେ ହେଲା ରୋଗକୁ ପ୍ରତିରୋଧ କରୁଛି, ଆଉ ଜଣେ ହେଲା ରୋଗକୁ ସୃଷ୍ଟି କରୁଛି। ନା ଆମେ ଚିନ୍ତା କରିବା ଯେ ଯେଉଁମାନେ ରୋଗକୁ ସୃଷ୍ଟି କରୁଛନ୍ତି ସେମାନଙ୍କୁ ଶରୀରରୁ ବିତାଡ଼ିତ ହେବା ଦରକାର, କାହିଁକିନା ସେମାନେ ଯଦି ରୋଗ ସୃଷ୍ଟି କଲେ ଧୀରେ ଧୀରେ ଆମ ଏ ଶରୀରଟାକୁ କ୍ଷତି ପହଞ୍ଚେଇବେ, ଶରୀରଟାକୁ ନଷ୍ଟ କରିବେ। ତେଣୁ ସେ ଯେଉଁ ରୋଗ ସୃଷ୍ଟି କରିବା ଯେଉଁ ଜୀବାଣୁମାନେ ଅଛନ୍ତି, ସେଇମାନେ ହେଉଛନ୍ତି ଦୁଷ୍ଟ ଶକ୍ତି, ଦେବତା ଆଉ ରାକ୍ଷସ। ଆମ ଶରୀର ଭିତରେ ସେମାନେ ଜଣେ ହେଲେ ଦେବତା ଆଉ ଜଣେ ହେଲେ ରାକ୍ଷସ। ଏ ଦେବତା ଆଉ ରାକ୍ଷସ ଭିତରେ ସେଠି ଲଢ଼େଇ ସବୁବେଳେ ଚାଲିଛି। ରାକ୍ଷସମାନେ କ'ଣ କରିବାକୁ ଚାହାନ୍ତି ନା ରାକ୍ଷସମାନେ ଚାହାନ୍ତି, ଚିନ୍ତା କରନ୍ତି ଯେ ଆମେ ଏ ଯେଉଁ ଦେବତାମାନଙ୍କୁ ସମସ୍ତଙ୍କୁ ବିନାଶ କରି ଆମେ ଏଠି ରାଜା ହେବୁ। ସବୁବେଳେ ଦେବଦାନବ ଭିତରେ ଏମିତି ଚାଲେ ନା ନାହିଁ ଯେ ସମସ୍ତେ ଚାହାନ୍ତି ଯେ ଆମେ ଦୁଷ୍ଟ ଶକ୍ତିମାନେ ଚାହାନ୍ତି ଯେ ଆମେ ଏଠି କେବଳ ଆମର ରାଜୁତି ଚାଲୁ, ଆମ ପାଖରେ ବଳ ଅଛି, ଆମ ପାଖରେ ବୁଦ୍ଧି ଅଛି, ଆମ ପାଖରେ ଜ୍ଞାନ ଅଛି, ଆମ ପାଖରେ ବଳ ଅଛି, ତେଣୁ ଆମେ ସେମାନଙ୍କୁ ବଳ ପ୍ରୟୋଗ କରି ତାକୁ ବିନାଶ କରିବୁ, ବିନାଶ କରିସାରିଲା ପରେ ସେଠି ଆମେ ରାଜୁତି କରିବୁ। ତେଣୁ ସେଇଥିପାଇଁ ସେମାନେ କ'ଣ କରନ୍ତି ଯେ ଦେବତାମାନଙ୍କ ପ୍ରତି ଯୁଦ୍ଧ କରନ୍ତି। ଦେବତାମାନଙ୍କ ପ୍ରତି ଯୁଦ୍ଧ କଲା ପରେ କ'ଣ ହୁଏ?
ନା ସେମାନେ କିଛି ମାତ୍ରାରେ ବଢ଼ିଯାଆନ୍ତି ତ କିଛି ମାତ୍ରାରେ କେତେବେଳେ ସେମାନଙ୍କର କ୍ଷୟ ମଧ୍ୟ ହେଇଯାଏ, ଏମିତି ହୁଏ। ତେଣୁ ଆମ ଶରୀର ଭିତରେ ମଧ୍ୟ ସେମିତି ଦେବଦାନବଙ୍କର ସେଠି ଯୁଦ୍ଧ ଚାଲିଛି। ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଆମେ କ'ଣ ଖାଇବା ଯେ ଦେବତାମାନଙ୍କୁ ଶକ୍ତି ଯୋଗେଇବ, ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଆମେ ଯାହାକୁ କହୁଛନ୍ତି ବିଜ୍ଞାନ ହିସାବରେ, ଯେ ରୋଗ ପ୍ରତିରୋଧକ ଶକ୍ତି ଯେଉଁମାନେ ଅଛନ୍ତି ସେମାନେ ବଞ୍ଚିବା ଦରକାର ନା ନାହିଁ? ସେମାନେ ନିହାତି ବଞ୍ଚିବା ଦରକାର। ଆମ ଶରୀରକୁ ଭଲ ରଖିବାକୁ ହେଲେ ସେମାନଙ୍କୁ ବଞ୍ଚେଇକି ରଖିବା ଦରକାର। ତେଣୁ ସେମାନଙ୍କୁ ବଞ୍ଚେଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ କିଛି ଖାଦ୍ୟ ଖାଇବାକୁ ପଡ଼ିବ, ଯେଉଁ ଖାଦ୍ୟ ଯେ ସେମାନଙ୍କୁ ବଞ୍ଚେଇବ। ଆଉ ଯେଉଁ ଖାଦ୍ୟ ଖାଇବା ଯେ ସେମାନଙ୍କୁ ବଞ୍ଚେଇଲେ ସେମାନେ ସେ ଦୁଷ୍ଟ ଶକ୍ତିକୁ ବିନାଶ କରିବେ। ଆମ ଶରୀର ଭିତରେ ଯେଉଁ ଦୁଷ୍ଟ ଶକ୍ତି ଅଛନ୍ତି ସେମାନଙ୍କୁ ବିନାଶ କରିବ କିଏ? ନା ଯେଉଁମାନେ ରହିଲେ ଦେବତାମାନେ ରହିଲେ, ସେମାନେ ଏ ଦୁଷ୍ଟ ଦାନବକୁ ବିନାଶ କରିବେ। ତେଣୁ ସେମାନଙ୍କୁ ସେଇଭଳିଆ ଖାଦ୍ୟ ଦରକାର, କ'ଣ ଖାଇବା ଦରକାର ଆଉ କ'ଣ କେମିତି ଆମ ଶରୀରକୁ ରଖିବା ଦରକାର। ସେଇଥିପାଇଁ ଚୈତନ୍ୟ କହୁଛନ୍ତି ଯେ ଏ ଶରୀରକୁ ପ୍ରଥମେ ପଦ୍ମାସନରେ ବସି ଏକାଗ୍ର ଚିତ୍ତରେ ଏକ ଲୟରେ ସଦାସର୍ବଦା ଭଜନ କରିବା ଦରକାର। ଇଏ ଯେତେବେଳେ ନିଶ୍ୱାସକୁ ଆମେ ଆୟତ୍ତ କରିପାରିବା, ଏ ନିଶ୍ୱାସ ପ୍ରଶ୍ୱାସ ଏସବୁକୁ ଆମେ ଆୟତ୍ତ କରିପାରିବା, ତାହେଲେ ଧୀରେ ଧୀରେ ସେମାନଙ୍କର ଉର୍ଜା ବଢ଼ିବ, ସେମାନଙ୍କର ଶକ୍ତି ବଢ଼ିବ। କାହାର ଏଇ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଯେଉଁମାନେ ଅଛନ୍ତି ସେମାନଙ୍କର ଶକ୍ତି ବଢ଼ିବ। ଆଉ କ'ଣ ଖାଇବା ନା ସେମାନଙ୍କର ସେଇଭଳି ଖାଦ୍ୟ ଦରକାର ଯାହାକି ଏ ଆମେ ଯେଉଁ ମାଛ ମାଂସ ଏସବୁ ଯେଉଁ ଖାଉଛନ୍ତି ତା ଦ୍ୱାରା କ'ଣ ହୁଏ ନା ସେମାନଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଥାନ୍ତି ସେମାନେ ତାକୁ ଗ୍ରହଣ କରିପାରନ୍ତିନି, ସେମାନେ ଏତେଟା ଗ୍ରହଣ କରିପାରନ୍ତିନି। ସେମାନେ ସୂକ୍ଷ୍ମ ଆହାର ଚାହାନ୍ତି, ସୂକ୍ଷ୍ମ ଆହାର ଦ୍ୱାରା ସେମାନେ ବଞ୍ଚିଯିବେ। କିନ୍ତୁ ଯେଉଁମାନେ ଦାନବମାନେ ସେମାନଙ୍କୁ ଯେତେ ଦେବେ ଯେତେ ଦେବେ ସେ ତାକୁ ଖାଇବାକୁ ପ୍ରସ୍ତୁତ ଅଛି, ସେ ଖାଇଦେବ। ତେଣୁ ଆମେ କ'ଣ କରନ୍ତି ନା ଆମେ ବେଶୀ ସେଇ ଦୁଷ୍ଟ ଶକ୍ତିମାନଙ୍କୁ ବଢ଼େଇବା ପାଇଁ, ଯେଉଁମାନେ ରୋଗକୁ ବଢ଼ଉଛନ୍ତି ସେଇମାନଙ୍କୁ ବଢ଼େଇବା ପାଇଁ ଆମେ ମାଛ ଖାଉଛନ୍ତି, ମାଂସ ଖାଉଛନ୍ତି, ନାନା ପ୍ରକାର ଅଖାଦ୍ୟ ଖାଦ୍ୟ ଖାଉଛନ୍ତି, ଅଖାଦ୍ୟ ଖାଉଛନ୍ତି। ସେ ଖାଦ୍ୟ ଖାଇବା ଦ୍ୱାରା ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତିମାନେ ରହିଲେ ସେମାନେ ବଢ଼ିଲେନି, ସେମାନେ ବରଂ ଦୁର୍ବଳ ହେଇଗଲେ, ଆଉ ଏମାନେ ହେଇଗଲେ ସବଳ। ଯେତେବେଳେ ଦାନବମାନେ ସବଳ ହେଇଗଲେ ସେତେବେଳେ ସେମାନେ କ'ଣ କଲେ ନା ସେ ରୋଗ ପ୍ରତିରୋଧକ ଶକ୍ତିମାନଙ୍କୁ ସଙ୍ଗେ ସଙ୍ଗେ ବିନାଶ କଲେ। ଯେତେବେଳେ ରୋଗ ପ୍ରତିରୋଧକ ଶକ୍ତି ବିନାଶ ହେଇଗଲା ସେତେବେଳେ ତାଙ୍କର ରାଜୁତି ଚାଲିଲା। ସେମାନେ ଧୀରେ ଧୀରେ ଏ ଶରୀର ଭିତରେ ଚାରିଆଡ଼େ ପ୍ରବେଶ କଲେ, ଅବାଧ୍ୟରେ ପ୍ରବେଶ କଲେ, ସେମାନଙ୍କ ଆହୁରି କେହି ରହିଲେନି। ତେଣୁ ଧୀରେ ଧୀରେ ଶରୀରଟା ଧୀରେ ଧୀରେ ତାକୁ ଏ ଶରୀରଟାକୁ ନଷ୍ଟ କରିଦେଲେ। ଯେତେବେଳେ ଶରୀରଟା ନଷ୍ଟ ହେଇଗଲା ମାନେ ରୋଗ ଅଧିକରୁ ଅଧିକ ବିଭିନ୍ନ ପ୍ରକାର ରୋଗ ଆସିଲା। କେତେବେଳେ ଲିଭର ରୋଗ ଆସିଲା, କେତେବେଳେ କିଡ଼ନୀ ରୋଗ ଆସିଲା, କେତେବେଳେ କ'ଣ ରୋଗ ଆସିଲା, ଏମିତି କ୍ୟାନ୍ସର ହେଲା, କେତେବେଳେ କ'ଣ କ'ଣ ରୋଗ ସବୁ ଆସିଗଲା। ତେଣୁ ଶରୀର ଯେତେବେଳେ ରୋଗରେ ପ୍ରପୀଡ଼ିତ ହେଇଗଲା ସେତେବେଳେ କ'ଣ ହେଲା ନା ରୋଗରେ ପଡ଼ିସାରିଲା ପରେ ଇଏ ଆତ୍ମା ଚାହିଁବ ଏ ଶରୀରଟାକୁ ତ୍ୟାଗ କରି କେମିତି ପଳେଇବି, କାହିଁକିନା ଶରୀରଟା ତାର ଘର ଥିଲା ନା, ଏ ଶରୀର ପାଇଁ ସେ ଆତ୍ମା ରହିଥିଲା। ଯେତେବେଳେ ଶରୀରଟା ନଷ୍ଟ ହେଇଗଲା, ଯେତେବେଳେ ଦୁଷ୍ଟ ଶକ୍ତିମାନେ ସେତେବେଳେ ତାଙ୍କର ପ୍ରଭାବ ଆରମ୍ଭ କରିଦେଲେ, ସେତେବେଳେ ଏ ଆତ୍ମା ଚିନ୍ତା କରିବ ଏ ଆତ୍ମା କେମିତି ଚାଲିଯିବ ଏ ଶରୀର ଭିତରୁ। ତେଣୁ ସେତେବେଳେ ଶରୀରଟା ନଷ୍ଟ ହେଇଗଲା, ଆତ୍ମା ତାର ଉଡ଼ିଗଲା, ଆତ୍ମା ଚାଲିଗଲା, ପୁଣି ଯାଇକି ଆଉ ଗୋଟିଏ ଘଟରେ କେଉଁଠି ସ୍ଥାନ ପାଇବା ପାଇଁ ସେ ଚିନ୍ତା କରିବ। ତେଣୁ ଏସବୁକୁ କରନ୍ତି କିଏ ନା ପ୍ରଭୁ ହିଁ କରନ୍ତି ଏକମାତ୍ର, ଯେ ଆମକୁ ଛାଡ଼ି ଦିଅନ୍ତି। ଆମେ କେତେ ଧର୍ମ କରୁଛନ୍ତି, କେତେ ପୁଣ୍ୟ କରୁଛନ୍ତି, କେମିତି ଖାଦ୍ୟ ଗ୍ରହଣ କରିବା, କେମିତି ପାନୀୟ ଗ୍ରହଣ କରିବା, ସେ କଥାକୁ କେବଳ ଆମ ଉପରେ ନିର୍ଭର କରେ। ଆମେ ଯାହା କରିବା ସେଟା ଆମ ପାଇଁ, ସେଇଟା କେବଳ ଆମ ପାଇଁ। ଆମେ ଯଦି ଭଲ କରିବା ତ ଆମ ପାଇଁ, ଯଦି ଖରାପ କରିବା ତ ଆମ ପାଇଁ। ତେଣୁ ସେଇଥିପାଇଁ ଆଜି ଚୈତନ୍ୟ କହୁଛନ୍ତି ଯେପର୍ଯ୍ୟନ୍ତ ଏ ଶରୀରକୁ, ଏ ଷଡ଼ଚକ୍ରକୁ ଉଜ୍ଜୀବିତ ନ କରିଛ, ଏ ଷଡ଼ଚକ୍ରକୁ ଜାଗ୍ରତ ନ କରିଛ, ପଦ୍ମାସନରେ ବସି ଆମକୁ ପ୍ରାଣାୟାମ କରିବାକୁ ପଡ଼ିବ। ପ୍ରତିଦିନ ପ୍ରାଣାୟାମ କରିବାକୁ ପଡ଼ିବ। ପ୍ରତିଦିନ ପ୍ରାଣାୟାମ କଲେ, ପ୍ରତିଦିନ ଅଜପା ଭଜନ କଲେ, ଇଏ ଗଲା ଶରୀର ଭିତରର କଥା, ଯେ ଶରୀର ଭିତରକୁ ଆମେ କେମିତି ଭଲରେ ରଖିବା। ମୁଁ ହେଉଛି ଭଗବାନ। କେମିତି ମୁଁ ଭଗବାନ ହେଲି ନା ଯଦି ଏ ବ୍ରହ୍ମାଣ୍ଡଟା ଗୋଟିଏ, ଯଦି ବ୍ରହ୍ମାଣ୍ଡ ହୁଏ, ବ୍ରହ୍ମାଣ୍ଡରେ ସ୍ରଷ୍ଟା ହେଉଛନ୍ତି କିଏ? ନା ବ୍ରହ୍ମାଣ୍ଡର ସ୍ରଷ୍ଟା ହେଉଛନ୍ତି ଭଗବାନ। ଏ ପିଣ୍ଡଟା ଯଦି ସେମିତି ଗୋଟିଏ ବ୍ରହ୍ମାଣ୍ଡ ହୁଏ, ତାହେଲେ ଏ ପିଣ୍ଡର ସ୍ରଷ୍ଟା କିଏ? ନା ପିଣ୍ଡର ସ୍ରଷ୍ଟା ହେଉଛି ଜୀବ। ତେଣୁ ସେଇଥିପାଇଁ କହନ୍ତି ଯେ ମୁଁ ହେଉଛି ଭଗବାନ। ଏ ପିଣ୍ଡର ଯେତେବେଳେ ସ୍ରଷ୍ଟା, ଏ ପିଣ୍ଡରେ ଯେତେବେଳେ ଦେବ ଆଉ ଦାନବ ମାନେ ଅଛନ୍ତି, ଏ ଦେବ ଦାନବକୁ ମୁଁ କେମିତି ଭଲରେ କାହାକୁ କେମିତି ରଖିବି ସେ କଥା ମୁଁ ଚିନ୍ତା କରିବି। ମୁଁ ଯଦି ସେମାନଙ୍କୁ ବଞ୍ଚେଇବାକୁ ଚାହିଁବି ତାହେଲେ ଶରୀର ଭଲରେ ରହିବ, ଏ ବ୍ରହ୍ମାଣ୍ଡ ଭଲରେ ରହିବ। ଯଦି ସେମାନଙ୍କୁ ଯେ ରୋଗ ପ୍ରତିରୋଧକ ଶକ୍ତି ସେମାନଙ୍କୁ ଯଦି ବଞ୍ଚେଇବାକୁ ଚାହିଁବି ତାହେଲେ ମୋର ନିଶ୍ଚିତ ଭାବରେ ଶରୀର ଭଲରେ ରହିବ। ଆଉ ଏ ଶରୀର ଭଲରେ ରହିଲେ ଏ ଦୁଷ୍ଟ ଶକ୍ତିମାନେ ଚାଲିଯିବେ, ଏଇ ଯେଉଁ ରୋଗ ପ୍ରତିରୋଧ ଯେଉଁମାନେ ରୋଗ ସୃଷ୍ଟି କରୁଛନ୍ତି ସେମାନେ ଚାଲିଯିବେ। ତେଣୁ ଯେତେବେଳେ ରୋଗ ନଥିବ ଶରୀରରେ, ସେତେବେଳେ ଶରୀର ଦୀର୍ଘ ଦିନ ପର୍ଯ୍ୟନ୍ତ ଜୀବିତ ରହିବ କି ନାହିଁ? ତେଣୁ ଏ ଶରୀରକୁ ଦୀର୍ଘ ଜୀବନ ଆମମାନଙ୍କର ସମ୍ପତ୍ତି। ଆମେ କାହାକୁ ସମ୍ପତ୍ତି ବୋଲି ଭାବୁଛନ୍ତି ଆଜ୍ଞା? ଏ ଆମର ସମ୍ପତ୍ତି କେବଳ ଆମ ଏ ଶରୀର। ଆମର ଆଉ କିଛି ନିଜର ବୋଲି ଆଉ କିଛି ନାହିଁ। ଆମର ନିଜର ବୋଲି କୌଣସି ଜିନିଷ ନାହିଁ। ମଲା ପର୍ଯ୍ୟନ୍ତ ଆଉ କେହି ସାଥୀ ଦେବେନି, କେହି ସାଥିରେ ଯିବେନି, କେବଳ ଏ ଶରୀରଟା ହିଁ କେବଳ ସାଥ ଦେଇଥିବ। ଏ ଶରୀରଟା ହିଁ କେବଳ ଆମ ନିଜର, ଆଉ ସେ ହିଁ କେବଳ ଆମର ଅମୂଲ୍ୟ ସମ୍ପଦ। ତେଣୁ ଏ ଶରୀରଟାକୁ ପ୍ରଥମେ ଆମେ କେମିତି ଉପାୟରେ ଏ ଶରୀରକୁ ସୁସ୍ଥ ରଖିବା, କେମିତି ଶରୀରକୁ ଯତ୍ନ କରିବା, ଆଉ ଏ ଶରୀରକୁ ଶୁଦ୍ଧ କରିବା। ଚିନ୍ତା କରନ୍ତୁ, ଆମେ ଯେତେବେଳେ ଗୋଟେ ପୂଜା କରୁଛନ୍ତି, ଗୋଟେ ମୂର୍ତ୍ତିକି ସ୍ଥାପନ କରିଦେଲେ, ଗୋଟେ ମୂର୍ତ୍ତି ସ୍ଥାପନ କରିଦେଲେ, ଆଉ ସେ ମୂର୍ତ୍ତିରେ ଆମେ କ'ଣ କଲେ ନା ଭଗବାନଙ୍କୁ ଆବାହନ କଲେ, ଗୋଟେ ଗଣେଶ ମୂର୍ତ୍ତି ତିଆରି କରିଦେଲେ। ତେଣୁ ଆମେ ଗଣେଶ ମୂର୍ତ୍ତିରେ କ'ଣ କଲେ, ସେ ମୂର୍ତ୍ତିରେ ଭଗବାନ ଆସି ରହି, ଆବାହନ କଲେ ଭଗବାନ ଆସି ରହିବେ ନା? ତାଙ୍କୁ ଯେମିତି ସୁନ୍ଦର ଭାବରେ ନଖଟିଏ କରିବା ଦରକାର, ସୁନ୍ଦର ଭାବରେ ଆଙ୍ଗୁଠିଟିଏ କରିବା ଦରକାର, ସୁନ୍ଦର ଭାବରେ ଆଖି ତିଆରି କଲେ, ସବୁ ତିଆରି କଲେ, ସୁନ୍ଦର ଭାବରେ ସଜେଇ ଦେଲେ, ଗଣେଶ ମୂର୍ତ୍ତିଟେ ତିଆରି କରିଦେଲେ। ହେଲେ ତା ଭିତରକୁ ଭଗବାନ କେମିତି ଆସିବେ? ପ୍ରଭୁଙ୍କୁ ଆବାହନ କରିବେ, ନନାକୁ ଡାକିବେ, ବ୍ରାହ୍ମଣ ନନାକୁ ଡାକିବେ, ସେମାନେ ଆସିବେ, ଆବାହନ କରିବେ, ଗଜାନନ ଇୟ ଗଚ୍ଛ ଇୟ ତିଷ୍ଠ ଅତ୍ରାଧିଷ୍ଠାନ କୁରୁ ଡାକିବେ। ତେଣୁ ଯେତେବେଳେ ଡାକିବେ, ଯଦି ଠିକ୍ ମୂର୍ତ୍ତି ଭିତରେ, ଆମେ ଯେଉଁ ମୂର୍ତ୍ତି ଭିତରେ ପ୍ରଭୁଙ୍କୁ ଡାକିବା, ସିଏ ଯଦି ଶୁଦ୍ଧ ଭାବରେ ରହିଥିବେ, ଯଦି ଶୁଦ୍ଧ ଥିବେ ତାହେଲେ ସିନା ସିଏ ଆମେ ଡାକିଲେ ଆସିବେ। ଯଦି ଶୁଦ୍ଧ ନଥିବେ, ଅଶୁଦ୍ଧ ଭାବରେ ସିଏ ମୂର୍ତ୍ତି ଥିବ, ଆମେ କିଛି ତାକୁ ଶୁଦ୍ଧ ଭାବରେ କରିବାନି, ଖଣ୍ଡିଆ ମଣ୍ଡିଆ କରିଦେଇଥିବା, ତାକୁ ଏମିତି କରିଥିବା କି ମନ୍ତ୍ର ପାଠ ନଥିବ, ସେମିତି କ'ଣ ଠାକୁର ଆସିପାରିବେ? ତେଣୁ ଆବାହନ କଲେ ହିଁ ଆସିବେ, ସେଇ ଜାଗାକୁ ଆସିବେ, ଆଉ ଯେଉଁ ଜାଗାକୁ ଆସିବେ ସେଇଟା ଯେମିତି ପବିତ୍ର ହେଇଥିବା ଦରକାର। ତେଣୁ ଏ ଶରୀର ମଧ୍ୟ ସେଇଆ। ଏ ଶରୀର ଭିତରକୁ ଯେତେବେଳେ ଆମେ ସବୁବେଳେ ଜାଗ୍ରତ କରିବା ଦରକାର ଏ ଶରୀରକୁ। ଯେମିତି ଗୋଟେ ଘରଟିଏ ମଇଳା ହେଇଗଲେ ତାକୁ ଆମେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ କରିକି ସୁନ୍ଦର ଭାବରେ ସଜେଇକି ରଖୁଛନ୍ତି, ତେଣୁ ଏ ଶରୀରଟାକୁ ମଧ୍ୟ ସେମିତି ଭାବରେ ସୁନ୍ଦର କରି ସଜେଇବା ଦରକାର। ଏ ଶରୀରକୁ ଏମିତି ସଜେଇବା ଦରକାର ଯେମିତି ପ୍ରଭୁ ସବୁବେଳେ ଆସୁଥିବେ, ଯାଉଥିବେ, ଆସୁଥିବେ, ଯାଉଥିବେ, କିଛି ବାଧା ନଥିବ। ତେଣୁ ଆଜି ଚୈତନ୍ୟ କହୁଛନ୍ତି, ହେ ସୁମନ, ତେଣୁ ଏ ଶରୀର ହେଉଛି ଆମର ମୂଲ୍ୟବାନ ସମ୍ପତ୍ତି। ପ୍ରଥମେ ଏ ଶରୀରଟାକୁ ଆମକୁ ଭଲରେ ରଖିବାକୁ ପଡ଼ିବ। ହେଲେ ଏବେ ଦେଖାଯାଉଛି ପ୍ରାୟତଃ ଏ ଶରୀର ପ୍ରତି କାହାର ଯତ୍ନ ନାହିଁ। ସମସ୍ତେ ଧାଇଁଲେ କେବଳ ଧନ ରୋଜଗାର ଲାଳସାରେ, କେମିତି ଧନ ରୋଜଗାର କରିବା, ଶରୀରକୁ ସେମାନେ ଯତ୍ନ କରିବା ପାଇଁ ସମୟ ପାଇଲେନି। ତେଣୁ ନା ଏକାଗ୍ର ଚିତ୍ତରେ ବସିକି କେତେବେଳେ ଟିକେ ସାଧନା କଲେନି, ଯୋଗ କଲେନି, ପ୍ରାଣାୟାମ କଲେନି, ସେଇଥିପାଇଁ ଧୀରେ ଧୀରେ ଶରୀର ତାଙ୍କର କ୍ଷତିଗ୍ରସ୍ତ ହେଉଛି। ତେଣୁ କ'ଣ ପାଇଁ କ୍ଷତିଗ୍ରସ୍ତ ହେଲା? କେବଳ ଆମର ଲାଳସା, ଆମର ଲୋଭ, ଏଇସବୁ ପାଇଁ। ଚିନ୍ତା କରିବା, ଆମର ସମୟ ଅନୁଯାୟୀ ଆମେ କାମ କରିବା। ଯେତିକି ସମୟ ଆମେ ଆମ କର୍ମକ୍ଷେତ୍ର ପାଇଁ ଦେବାକୁ ଚାହୁଁଛନ୍ତି ସେତିକି ସମୟ କର୍ମକ୍ଷେତ୍ରକୁ ଦେବା, ଆଉ ଯେତିକି ସମୟ ଠିକ୍ ସମୟରେ, ଯେମିତି ଆଗ କାଳରେ କରୁଥିଲେ କ'ଣ ନା ସୂର୍ଯ୍ୟଙ୍କର ଉଦୟ ଠାରୁ ଅସ୍ତ ପର୍ଯ୍ୟନ୍ତ ସୂର୍ଯ୍ୟକୁ ଲକ୍ଷ୍ୟ କରିକି କାର୍ଯ୍ୟ କରୁଥିଲେ। ସୂର୍ଯ୍ୟ କେତେବେଳେ ଉଦୟ ହେଲେ ସେତେବେଳେ ସମୟ ନ ସେମିତି, ସେତେବେଳେ ତ ଘଡ଼ିର ଘଣ୍ଟାର କଥା ନଥିଲା, ସେତେବେଳେ ସମୟକୁ ଦେଖୁଥିଲେ ସେଇ ସୂର୍ଯ୍ୟଙ୍କର ଏଇ ଯେଉଁ ଉଦୟ ଅବସ୍ଥାରେ। ତେଣୁ ସେଇ ହିସାବରେ ସେମାନେ ଖାଦ୍ୟ ଗ୍ରହଣ କରୁଥିଲେ, ସେଇ ହିସାବରେ ଖାଦ୍ୟ ଗ୍ରହଣ କରୁଥିଲେ। ସୂର୍ଯ୍ୟ ଉଦୟ ହେବା କ୍ଷଣି, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ଶୌଚକୁ ସାରିବା ଦରକାର।
ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ଶୌଚ ସାରିଦେଲେ, ଆଉ ସୂର୍ଯ୍ୟ ଉଦୟ ହେଲା ପରେ ଆଗେ ଭୋଜନ ଗ୍ରହଣ କଲେ, ତାପରେ ନିଜ କର୍ମକ୍ଷେତ୍ରକୁ ଗଲେ। କର୍ମକ୍ଷେତ୍ରରେ ରହିବା ପରେ ପୁଣି ଯେତେବେଳେ ସମୟ ହେଲା, ପୁଣି ଥରେ ଭୋଜନ ସମୟ ହେଲା, ପୁଣି ସେଇ ସମୟରେ ହିଁ ଭୋଜନ କରିବ। ତେଣୁ ଏ ସମୟ ଅନୁଯାୟୀ ଯେଉଁ ସୂର୍ଯ୍ୟଙ୍କର ଗତିପଥକୁ ନେଇକି ସେତେବେଳେ ଖାଦ୍ୟ ଗ୍ରହଣ କରୁଥିଲେ। କିନ୍ତୁ ଏବେ ସେସବୁ ବିଧି ବିଧାନ ନିୟମ ଏସବୁ ଆଜି ଚୁଲିକି ଗଲାଣି। ଏସବୁ ବିଧିବିଧାନ ମାନିବା ପାଇଁ କେହି ପ୍ରସ୍ତୁତ ନାହାନ୍ତି। କେବଳ ଚିନ୍ତା କରୁଛନ୍ତି ରୋଗ ହେଲା ଔଷଧ ଟିକେ ଖାଇଦେବା, କିନ୍ତୁ ସେଇ ଔଷଧ ଏ ଶରୀର ପ୍ରତି କେତେ କ୍ଷତିକାରକ। ସେ ଔଷଧ ପ୍ରକୃତରେ ଯେଉଁମାନେ ରୋଗ ପ୍ରତିରୋଧକ ଶକ୍ତି ଯାହାଙ୍କ ପାଖରେ ଅଛି ସେ ଏ ଔଷଧକୁ ଗ୍ରହଣ କରିପାରିବେ ତ? ଯେଉଁ ଔଷଧ ଆମେ ଖାଇଲେ ସେ ଔଷଧ ତାକୁ ସେ ଗ୍ରହଣ କରିପାରିବେ ତ? ସେ କଥାକୁ ଆମେ ଚିନ୍ତା କରିନାହାନ୍ତି। କେବଳ ଦେହ ଖରାପ ହେଲା ଟିକେ ଔଷଧ ଖାଇଦିଅ। ଏ ଶରୀର ହେଉଛି ସମ୍ପତ୍ତି। ଶରୀରକୁ ପ୍ରଥମେ ଜାଗ୍ରତ କରିବାକୁ ହେଲେ, ଷଡ଼ଚକ୍ରକୁ ଜାଗ୍ରତ କରିବାକୁ ହେଲେ ପ୍ରତିଦିନ ସକାଳୁ ଉଠି ଆମକୁ ଯୋଗାସନରେ ବସିବାକୁ ପଡ଼ିବ। ଏକ ଲୟ ଏକ ଚିତ୍ତରେ ସେ ଅଜପା ଭଜନକୁ ଭଜନ କରିବ। ତୋତେ ତୁହି ଦେଖ କି ନା ଆନ କିସ ନାହିଁ, ନିଜକୁ ନିଜେ ଦେଖ, କାହା କଥାରେ କିଛି ମୂଲ୍ୟ ନାହିଁ। କାହିଁକି ନା ଆମେ ଯଦି ଭଲ କାମ କରିବା ତାହେଲେ ଆମେ ଫଳ ପାଇବା, କିନ୍ତୁ ଯେଉଁ ଲୋକଟି କହିଦେବ ତୁ ସେ କାମ କର ନା, ତୁ ସେ କାମରେ କିଛି ଲାଭ ପାଇବୁନି, ସେ କାମରେ କିଛି ଫଳ ନାହିଁ, ତୁ ସେ କାମ କର ନା, ଏ କାମ କର, ତା କଥା ମୋର ଶୁଣିବାର କ'ଣ ଅଛି? ମୋ ଶରୀର ଭଲ ରହିବାକୁ ହେଲେ ମୁଁ ଯାହା ଜାଣିଛି, ଯାହା ମୋ ଗୁରୁଙ୍କ ଠାରୁ ଶିକ୍ଷା କରିଛି, ଯାହା ମୁଁ ପାଠ ପଢ଼ିଛି, ମୁଁ ଯାହା ଶାସ୍ତ୍ର ପୁରାଣରୁ ଅଧ୍ୟୟନ କରିଛି, ତାହା ହିଁ ମୁଁ କହିବି। ମୋ ଶରୀର କେମିତି ଭଲ ରହିବ, ମୋ ଆତ୍ମା କେମିତି ଜାଗ୍ରତ ହେବ, ସେ କଥା ମୁଁ ଚିନ୍ତା କରିବି। ତେଣୁ ବାହ୍ୟ ଜ୍ଞାନ କାହାଠାରୁ ଗ୍ରହଣ କରିବା ଉଚିତ ନୁହେଁ। କେବଳ ଯଦି ଗୁରୁ କହୁଛନ୍ତି ତାହେଲେ ଗୁରୁଙ୍କ କଥାକୁ ଗ୍ରହଣ କର। 5 ଜଣଙ୍କର କଥାକୁ ମାନ। ଆମକୁ 5 ଜଣଙ୍କର କଥା ମାନିବାକୁ ପଡ଼ିବ। ଯଦି 5 ଜଣ ଗୋଟେ କଥା କହୁଛନ୍ତି ତାହେଲେ ସେଇଟା ହିଁ ଠିକ୍ ହେଇଥାଇପାରେ, ତେଣୁ ତାକୁ ହିଁ ମାନିବ। ଯଦି ଜଣେ କିଏ କହିଲା ଯେ ଏଇ କଥାଟା କର, ଏଇ କଥାଟା କଲେ ଠିକ୍ ହେବ, ତାହେଲେ ତା କଥାକୁ କେବେ ବି ବିଶ୍ୱାସ କରିବନି ଆଉ ସେ କଥା କେବେ କରିବନି। ତେଣୁ ଏଠି କହୁଛନ୍ତି ଯେ କାହା କଥାକୁ ତମେ ଶୁଣିବନି, ନିଜ ପାଇଁ ନିଜେ କର। ମୋ ପରିବାର ନେଇକି ମୁଁ ଅଛି, ମୋର ବାପା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ପୁଅ ଅଛି, ଝିଅ ଅଛି, ସ୍ତ୍ରୀ ଅଛି, ସମସ୍ତେ ଅଛନ୍ତି। ଯଦି ପୁଅକୁ ଆଜି ତମେ ପଇସା ନଦେଲ, ଯଦି ପୁଅ କହିଲା ମୋର ଏଇଟା ଦରକାର, ମୋର ସେଇଟା ଦରକାର, ମୋତେ ନଦେଲେ ହେବନି, ତେଣୁ ଆମ ପାଖରେ ସେ ପଇସା ନଥିବ, ଆମେ ତାକୁ ଦେଇପାରିଲେନି, ସେତେବେଳେ ପୁଅ କ'ଣ କରିବ? ପୁଅ ଚିନ୍ତା କରିବ ତମେ ଜନ୍ମ କାହିଁକି ଦେଉଥିଲ ମୋତେ? ଯଦି ତମେ ନ ଦେଇପାରିବ ତାହେଲେ ଜନ୍ମ କାହିଁକି ଦେଉଥିଲ? ତେଣୁ ସିଏ ଆଙ୍ଗୁଠି ଦେଖେଇବ। ତେଣୁ ସେଥିପାଇଁ ଏଠି କେହି କାହାର ନୁହନ୍ତି। ଯଦି ଆପଣ କାହାକୁ ଦେଉଛନ୍ତି ନେଉଛନ୍ତି ତାହେଲେ ସିଏ ଆପଣଙ୍କର ନିଜର। ଆଜି ଯଦି ସ୍ତ୍ରୀକି ଭଲ ଶାଢ଼ୀ ଖଣ୍ଡିଏ ଦେଲ କି ସ୍ତ୍ରୀକି ଟିକେ ବୁଲେଇବାକୁ ନେଲ, ସ୍ତ୍ରୀ କହିବ ମୋ ସ୍ୱାମୀ ଭଲ। ଆଉ ଯଦି ସ୍ତ୍ରୀକି ଯଦି କିଛି ନଦେଲ, ଗହଣା ଗାଣ୍ଠି କିଛି ନଦେଲ, କିଛି ତାକୁ କେଉଁଠିକି ବୁଲେଇ ନନେଲ, ସେତେବେଳେ ସ୍ତ୍ରୀ କହିବ ମୋ ଜୀବନଟା ବେକାର ହେଇଗଲା। ଏଠି କେହି କାହାର ନୁହନ୍ତି। ଏଠି ସମସ୍ତେ କେବଳ ନିଜ ପାଇଁ ବ୍ୟସ୍ତ। ସମସ୍ତେ ନିଜ ନିଜ ପାଇଁ କିଛି କରିବା ଦରକାର। ତେଣୁ ମୋର କର୍ତ୍ତବ୍ୟ କ'ଣ? ମୋର କର୍ତ୍ତବ୍ୟ ଯେ ଭଗବାନ ମୋତେ ଜନ୍ମ ଦେଇଛନ୍ତି, ଗୋଟେ ପରିବାର ଦେଇଛନ୍ତି, ଗୋଟେ ସଂସାର ଦେଇଛନ୍ତି, ଗୋଟେ ଘର ଦେଇଛନ୍ତି, ତେଣୁ ଏସବୁକୁ ମୁଁ କେମିତି ଭାବରେ ନିର୍ବାହ କରିବି? ତେଣୁ ଆଜି ସ୍ତ୍ରୀ କହିବ ମୋ ସ୍ୱାମୀ ମୋତେ କିଛି ଦେଇପାରିଲାନି, ତେଣୁ ମୋ ଜୀବନଟା ବେକାର ହେଇଗଲା। ପୁଅ କହିବ ତମେ ମୁଁ ଏ ଘରେ ଜନ୍ମ ହେଇକି ମୋ ଜୀବନଟା ବେକାର ହେଇଗଲା। ସମସ୍ତେ କେବଳ ଏଠି ସ୍ୱାର୍ଥରେ ଚାଲନ୍ତି। ତେଣୁ ଆମର କର୍ତ୍ତବ୍ୟ କ'ଣ ନା ଆମକୁ ପ୍ରଭୁ ସଂସାରଟେ ଦେଇଛନ୍ତି, ଆମକୁ ଗୋଟେ ପରିବାର ଦେଇଛନ୍ତି। କାହିଁକି ଦେଇଛନ୍ତି ଏ ପରିବାର? ମୁଁ ତ ନିଜେ ଏକୁଟିଆ ତ ମୁଁ, ତାହେଲେ ମୋତେ ଏ ଯେଉଁ ପରିବାର କାହିଁକି ଦେଲେ? କାହିଁକି ବାପା ଦେଲେ, କାହିଁକି ମା ଦେଲେ, କାହିଁକି ସ୍ତ୍ରୀ ଦେଲେ, କାହିଁକି ପୁଅ ଦେଲେ, କାହିଁକି ଝିଅ ଦେଲେ, କାହିଁକି ପରିବାର ଦେଲେ? ସେ କଥାକୁ ଚିନ୍ତା କରିବା, ସେ କଥାକୁ ବୁଝିବାକୁ ପଡ଼ିବ। ସେମାନଙ୍କର ଆମେ କିଛି ଋଣୀ ଅଛନ୍ତି ପୂର୍ବ ଜନ୍ମରେ, ଯାହାକି ତାଙ୍କ ଋଣ ଶୁଝିବାକୁ ଆମକୁ ପଡ଼ିବ। ତେଣୁ ସେଇଥିପାଇଁ ଆମେ ସଂସାରକୁ ଆସିଛନ୍ତି ପରିବାରର ଋଣ ଶୁଝିବା।
ସମସ୍ତଙ୍କର ଏ ସଂସାରରେ କହୁଥିଲି ମୁଁ ଯେ ଏ ସମସ୍ତଙ୍କର କିଛି ଆମ ପ୍ରତି ଅଛି ଯେ ଆମେ ଯେତେବେଳେ ସଂସାରକୁ ଆସିଲେ, ଯେଉଁ ମାଟିରେ ଜନ୍ମ ଗ୍ରହଣ କଲେ, ମାଟିରେ ଚାଲିଲେ, ତାଙ୍କ ପ୍ରତି ମଧ୍ୟ ଆମର କିଛି ତାଙ୍କର ମଧ୍ୟ ଋଣୀ ଅଛନ୍ତି। ମାଟି, ଏ ଯେଉଁ ମାଟିରେ ଚାଲୁଛନ୍ତି ତାର ମଧ୍ୟ ଋଣୀ ଅଛନ୍ତି। ଏ ଯେଉଁ ଜଳ, ଏ ବାୟୁ, ଏ ତାଙ୍କର ମଧ୍ୟ ଆମେ ଋଣୀ ଅଛନ୍ତି। ଏ ବୃକ୍ଷ, ଲତା, ତରୁ, କୀଟ ପତଙ୍ଗ ସମସ୍ତଙ୍କର ଆମେ କିଛି ନା କିଛି ଋଣୀ ଅଛନ୍ତି, ଯାହାକି ସମସ୍ତଙ୍କର ଋଣ ଆମକୁ ଶୁଝିବାକୁ ପଡ଼ିବ। ସେ ଦାୟିତ୍ୱଟା ହେଉଛି ଆମର। ତେଣୁ ଆମେ କ'ଣ କରିବା ନା ଆମର କର୍ତ୍ତବ୍ୟକୁ କରିବା। ପରିବାରକୁ ସୁଚାରୁ ରୂପରେ ଚଳାଇବା ପାଇଁ ସମସ୍ତଙ୍କୁ ଯଥୋଚିତ ଯେତିକି ଦରକାର ସେତିକି ଭାବରେ ଆମର ଯେତିକି ଶକ୍ୟ ଯେତିକି କରିପାରିବା ସେତିକି ଆମ ପରିବାରକୁ ଯେମିତି ଭଲରେ ରଖିପାରିବା। ଗଣ୍ଡେ ଖାଇବା, ଖଣ୍ଡେ ପିନ୍ଧିବା, ଆଉ ତାଙ୍କୁ ଟିକେ ମଣିଷ କରିବା, ଏତିକି କଥା ଏ ପରିବାର। ଆଉ ପିତାମାତା ଜନ୍ମ ଦେଲେ, ପିତାମାତାଙ୍କର କାର୍ଯ୍ୟ, ସିଏ ଯେତିକି କଷ୍ଟ କରିଛନ୍ତି, ଯେତିକି ଦୁଃଖ ସହିଛନ୍ତି ଆମକୁ ମଣିଷ କରିବା ପାଇଁ, ଯେତିକି କଷ୍ଟ ସହ୍ୟ କରିଛନ୍ତି, ତାଙ୍କର ବୃଦ୍ଧ ସମୟରେ ତାଙ୍କ ପାଖରେ ସେତିକି ସମୟ ଦେବା ଦରକାର। ଯେତେବେଳେ ଆମେ ଛୋଟ ଥିଲେ ସିଏ ଆମର ବାପା ଥିଲେ, କିନ୍ତୁ ସେମାନେ ଯେତେବେଳେ ବୁଢ଼ା ହେଇଯିବେ ସେତେବେଳେ ଆମେ ବାପା ହେଇଯିବା, ସିଏ ଆମର ଛୁଆ ହେଇଯିବେ। ଯଦି ଆମେ ସେତେବେଳେ ଚିନ୍ତା କରିବା ଇଏ ହେଉଛନ୍ତି ବାପା ମା ନୁହନ୍ତି, ସିଏ ହେଉଛନ୍ତି ଆମର ଛୁଆ, ମୋ ପୁଅ ଝିଅକୁ ଯାହା ଆଣିକି ଦେଉଛି, ଯେତେବେଳେ ଯାହା ଦରକାର ଆଣିକି ଦେଉଛି, ସେମିତି ସେ ସମୟରେ ବାପା ମା ହେଉଛନ୍ତି ସେତେବେଳେ ଆମ ପାଇଁ ଛୋଟ ଛୁଆ। ତେଣୁ ସେମାନଙ୍କ ପ୍ରତି ସେତିକି ଦାୟିତ୍ୱ ରହିବା ଦରକାର, ସେତିକି ସମୟ ଦେବା ଦରକାର, କେତେବେଳେ କ'ଣ କହୁଛନ୍ତି ତାଙ୍କ କଥାକୁ ବୁଝିବା ଦରକାର। ତେଣୁ ଇଏ ହେଉଛି ଆମର କର୍ତ୍ତବ୍ୟ। ତେଣୁ ଯଦି ଆମର କର୍ତ୍ତବ୍ୟରୁ ଆମେ ହେଳା କରିଦେଲେ ତାହେଲେ ତା ମଧ୍ୟ ଆମର ଧର୍ମ ନଷ୍ଟ ହେଇଯାଏ। ତେଣୁ ଏଠି ଚୈତନ୍ୟ କହୁଛନ୍ତି କାହା କଥାକୁ ଶୁଣିବା ଆଉ କାହା କଥାକୁ ଶୁଣିକି କାର୍ଯ୍ୟ କରିବା। କେହି ଜଣେ କହିଲା, ଆରେ ବାପା ମା ବୁଢ଼ା ହେଇଗଲେଣି, କାହିଁକି ତାଙ୍କ କଥା ଶୁଣୁଛ, କାହିଁକି ସେ କଥା ତମେ ଇଏ ତମ ପରିବାର କଥା ବୁଝ। ସ୍ତ୍ରୀ କହିବ ଯେ କାହିଁକି ବୁଢ଼ା ବୁଢ଼ୀ ତ ହେଇଗଲେଣି, ସେମାନଙ୍କ କଥା ଛାଡ଼, ତମେ ତମ ପରିବାର କେମିତି ବଢ଼ିବ ତାକୁ ସେ କଥା ଚିନ୍ତା କର, ତମ ପିଲା କେମିତି ମଣିଷ ହେବ। ତମ ନାଇଁ, ଖାଲି ସେମାନଙ୍କୁ ଜଗିଲେ ହେବନି, କାରଣ ଇଏ ବି ମୋର ପରିବାର। ମୋ ବାପା ମା ସେମାନେ ଯେପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ତାଙ୍କର ଦାୟିତ୍ୱ, ସମ୍ପୂର୍ଣ୍ଣ ଦାୟିତ୍ୱଟା ମୋ ଉପରେ ଅଛି। ତେଣୁ ସେ ପର୍ଯ୍ୟନ୍ତ ମୁଁ କାହା କଥା ଶୁଣିବିନି, କେହି ମୋତେ କହିଲେ ବି ମୁଁ ଶୁଣିବିନି, କାହିଁକିନା ସେ ଦାୟିତ୍ୱରୁ ଯଦି ମୁଁ ଓହରି ଯିବି ତାହେଲେ ସେ ଧର୍ମଟା ମୋର ନଷ୍ଟ ହେଇଯାଏ, ସେଇଠୁ ମୋର କେବଳ ମୋତେ ପାପ ହିଁ ଲାଗେ। ତେଣୁ ଯାହାର ଯାହା ପ୍ରତି ଯେତିକି କର୍ତ୍ତବ୍ୟ ରହିଛି ସେ କର୍ତ୍ତବ୍ୟକୁ ସମ୍ପାଦନ ଯଦି କରିବା ତାହେଲେ ଆମେ ଆମ ନିଜ ପାଇଁ କିଛି କଲେ। ଆଉ କ'ଣ କହୁଛନ୍ତି ଚୈତନ୍ୟ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ଶରଣಂ, ମହାବାହୁ ମହାବାହୁ।